Welcome to Giri Educare. ଆଜି ଆମେ ଦେଖିବୁ ଇଂଲିଶ ଗ୍ରାମାର ବହିର ଟେନ୍ସ ରିଭିଜିଟେଡ଼, ଯେଉଁଟା ଚାପ୍ଟର 1, ତା ବିଷୟରେ ଆଲୋଚନା କରିବୁ। ତ ପିଲାମାନେ, ଭିଡ଼ିଓଟିକୁ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ତ ବର୍ତ୍ତମାନ ଆସନ୍ତୁ ଦେଖିବା ଟେନ୍ସ ରିଭିଜିଟେଡ଼। ସେ କହୁଛି ଯେ ପ୍ରଥମେ what is tense? Tense? Tense ହେଉଛି କ୍ରିୟାର ଏକ ରୂପର ଭିନ୍ନତା, ଯାହାକି କାର୍ଯ୍ୟର ସମୟ କିମ୍ବା ସମୟର ପାର୍ଥକ୍ୟକୁ ପ୍ରକାଶ କରିବାକୁ କିମ୍ବା, କିନ୍ତୁ ସମୟ ହେଉଛି ମପା ଯାଇଥିବା କିମ୍ବା ମାପ ହେଉଥିବା ଅବଧି, ଯେଉଁଥିରେ କି କାର୍ଯ୍ୟ, ପ୍ରକ୍ରିୟା ବା ଅବସ୍ଥା ବିଦ୍ୟମାନ ଅଛି କିମ୍ବା ଜାରି ରହିଛି। ତ ଟେନ୍ସର ତାର ମୂଳ ଜିନିଷ ହେଉଛି ଏଇଟା। ତ ଟେନ୍ସକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ପ୍ରେଜେଣ୍ଟ ଟେନ୍ସ ଆଉ ଗୋଟେ ହେଉଛି ପାଷ୍ଟ ଟେନ୍ସ। ଟେନ୍ସ ଆମର ହେଉଛି ପ୍ରେଜେଣ୍ଟ ଏବଂ ପାଷ୍ଟ। କିନ୍ତୁ ତାପରେ ସେ କହୁଛି ଯେ ଥ୍ରୀ ଟାଇମ୍ସ। ଟାଇମ୍ସ କ'ଣ ନା ଟାଇମ୍ କେତେଟା ରହିଛି ନା ଟାଇମ୍ ରହିଛି ତିନିଟା, present and past and future. ତ ଆସନ୍ତୁ ଦେଖିବା ତା ବିଷୟରେ କିଛି। ତ ଇଏ ଥିଲା ଟେନ୍ସ କ'ଣ। ଟେନ୍ସ ପରେ ଆମେ ଦେଖିବା କ'ଣ କ'ଣ ରହିଛି ତାର ରୂପ। ଆମର ଯେଉଁ ରହିଛି ପ୍ରେଜେଣ୍ଟ ଟେନ୍ସ, ପ୍ରେଜେଣ୍ଟ ଟେନ୍ସର ତାର ଏକ୍ସପ୍ରେସ୍ କରିବା ପାଇଁ ରହିଛି ପ୍ରେଜେଣ୍ଟ ଟାଇମ୍। ପ୍ରେଜେଣ୍ଟ ଟାଇମ୍କୁ ସୂଚେଇବା ପାଇଁ ପ୍ରେଜେଣ୍ଟ ଟାଇମ୍ର ଚାରିଟା ଫର୍ମ ଅଛି। ପ୍ରେଜେଣ୍ଟ ଟାଇମ୍କୁ ସୂଚେଇବା ପାଇଁ କିନ୍ତୁ ଦୁଇଟା, ପ୍ରେଜେଣ୍ଟ ଟେନ୍ସର ଚାରିଟା ରୂପ ଅଛି, କିନ୍ତୁ ପ୍ରେଜେଣ୍ଟ ଟାଇମ୍କୁ ସୂଚେଇବା ପାଇଁ ଦୁଇଟା ବ୍ୟବହାର କରାଯାଏ ରୂପ, ଯେଉଁଟା ସିମ୍ପଲ୍ ପ୍ରେଜେଣ୍ଟ ଆଉ ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ଯେଉଁଟା କୁହାହେଉଛି କି ଏକ୍ସପ୍ରେସିଂ ପ୍ରେଜେଣ୍ଟ ଟାଇମ୍। ତ ଏଥିରେ ଓଡ଼ିଆରେ ଆମେ ଡେସ୍କ୍ରିପସନ୍ରେ ରହିଛି, ତ ଭଲସେ ବୁଝିପାରିବ। ତ ପ୍ରଥମେ କହୁଛି ସିମ୍ପଲ୍ ପ୍ରେଜେଣ୍ଟ। ସିମ୍ପଲ୍ ପ୍ରେଜେଣ୍ଟ କେଉଁ କେଉଁ ଜାଗାରେ ବ୍ୟବହୃତ ହୁଏ? ସିମ୍ପଲ୍ ପ୍ରେଜେଣ୍ଟ ପ୍ରଥମେ ଆସେ ହେବିଚୁଆଲ୍ ଆକ୍ସନ୍। ହେବିଚୁଆଲ୍ ଆକ୍ସନ୍ ଅର୍ଥ ସେ କହୁଛି ନିତ୍ୟ ପ୍ରବୃତ୍ତ କାର୍ଯ୍ୟ। ନିତ୍ୟ ପ୍ରବୃତ୍ତ କାର୍ଯ୍ୟ, ଯେଉଁଟାକି ଡେଲି ଡେଲି ଘଟଣାଟି ଘଟୁଥିବ। ଯେଉଁ କାର୍ଯ୍ୟ ଏକ ପ୍ରବୃତ୍ତିକୁ ସୂଚାଇଥାଏ, ସେଠି ମେନସନ୍ କରିଛି ଦେଖ, ଯେଉଁ କାର୍ଯ୍ୟ ଏକ ପ୍ରବୃତ୍ତିକୁ ସୂଚାଇଥାଏ, ଅର୍ଥାତ୍ ଏହା କେତେବେଳେ ଘଟିଲା ନିର୍ଦ୍ଦିଷ୍ଟ ରୂପେ ନ କହି ସବୁବେଳେ ଘଟେ ବୋଲି ସୂଚାଏ। ଏଇଟା ନିର୍ଦ୍ଦିଷ୍ଟ ଟାଇମ୍ ନ ଦେଇକି ସେଟା କହୁଛି ଯେ ସବୁବେଳେ ଘଟେ ବୋଲି ସୂଚାଏ, ସେ କ୍ଷେତ୍ରରେ ସିମ୍ପଲ୍ ପ୍ରେଜେଣ୍ଟ ହୁଏ। ସେ ଓଡ଼ିଆରେ ବୁଝିବା ପାଇଁ ଗଲେ, ସେ ଠିକ୍ ସମୟରେ ଆସନ୍ତି। ଏଠି ନିର୍ଦ୍ଦିଷ୍ଟ ଟାଇମ୍ ମେନସନ୍ ନାହିଁ। ତ ତାର ଇଂଲିଶ ଫର୍ମ ହେଉଛି "He always comes on time." ସେ କହୁଛି "He always comes on time." ତ ଅଲୱେଜ୍ ଲାଗିଛି, ତ ଏ ଜାଗାରେ ହେବିଚୁଆଲ୍ ଆକ୍ସନ୍, ନିତ୍ୟବ୍ରତ। ସେ ଧୂମପାନ କରନ୍ତି, ତ "He smokes." ତାପରେ ସେ କହୁଛି ମୁଁ ସକାଳୁ ବେଣୁସ ଉଠେ। I get up early in the morning. I get up early in the morning. ତାପରେ ଆସୁଛି ଯେ ୟୁନିଭର୍ସାଲ ଅର୍ ଇଟର୍ନାଲ ଟ୍ରୁଥ୍, ଯେଉଁଟାକି ସାର୍ବଜନୀନ ସତ୍ୟ। ଯେଉଁ କାର୍ଯ୍ୟ ସାର୍ବଜନୀନ ସତ୍ୟ ବା ପ୍ରାକୃତିକ ନିୟମ ଅଟେ, ସେଠାରେ ସିମ୍ପଲ୍ ପ୍ରେଜେଣ୍ଟ ବ୍ୟବହୃତ ହୋଇଥାଏ। The sun sets in the west. Sun sets in the west. ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ଏଟା ହେଲା ଚିରନ୍ତନ ସତ୍ୟ, ଏଟା କେହି ପରିବର୍ତ୍ତନ କରିପାରିବେ ନାହିଁ। ରାତିରେ ତାରାମାନେ ଚକଚକ କରନ୍ତି। The stars glitter at night. ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲେ। ଏଗୁଡ଼ା ସବୁ ୟୁନିଭର୍ସାଲ ଟ୍ରୁଥ୍ କଥା ଯାଉଛି। The earth goes round the sun, ଏଠି ସେ ମେନସନ୍ କରୁଛି। ନେକ୍ସଟ ଦେଖିବା ଥିଓରିଜ୍ ଅର୍ ପ୍ରିନ୍ସିପଲ୍। ତତ୍ତ୍ୱ ବା ନିୟମ କ୍ଷେତ୍ରରେ ସିମ୍ପଲ୍ ପ୍ରେଜେଣ୍ଟ ବ୍ୟବହାର ହେଉଛୁ। ଯେଉଁ କାର୍ଯ୍ୟ ଗାଣିତିକ, ଭୌଗୋଳିକ, ବୈଜ୍ଞାନିକ ସତ୍ୟ ଅଟେ, ଯେମିତି 2 plus 2 makes 4. 2 plus 2 makes 4. ଦୁଇ ଦୁଇ ମିଶି ଚାରି ହୁଏ। Water freezes at 0 degree centigrade. Water freezes at 0 degree centigrade ମାନେ ଜଳ 0 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ବରଫ ହୋଇଯାଏ। ତାପରେ ସେ କହୁଛି ସାର୍ବଜନୀନ ସତ୍ୟ। ଯେଉଁ କାର୍ଯ୍ୟ ସାର୍ବଜନୀନ ସତ୍ୟ, ପ୍ରାକୃତିକ ନିୟମ ଅଥବା ଗାଣିତିକ, ଭୌଗୋଳିକ, ବୈଜ୍ଞାନିକ ସତ୍ୟ ଅଟେ। The sun sets in the west. ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। Water freezes at 0 degree centigrade. ତ ଏଇଟା ହେଲା ସାର୍ବଜନୀନ ସତ୍ୟ ଅଟେ ବା ବୈଜ୍ଞାନିକ ସତ୍ୟ ଅଟେ। ତାପରେ ଆସୁଛି ପ୍ରୋଭାର୍ବ, ଆପ୍ତବାକ୍ୟ ବା ପ୍ରବଚନ, ରୂଢ଼ି। ରୂଢ଼ି କ୍ଷେତ୍ରରେ ସିମ୍ପଲ୍ ପ୍ରେଜେଣ୍ଟ ବସେ। ତ ସେ କହୁଛି "Empty vessel sound much." Empty vessel, ଫମ୍ପା ମାଠିଆର ଆବାଜ ବେଶୀ। ତାପରେ ସେ କହୁଛି "A barber learns to shave by shaving fools." ନିର୍ବୋଧକୁ କ୍ଷୌର କରି ନାପିତ କ୍ଷୌର କର୍ମ ଶିଖେ। A bad carpenter quarrels with his tools. ଚାଲି ନ ଜାଣି ବାଟର ଦୋଷ ସେ କହିବା ପାଇଁ ଚାହୁଁଛି। ତ ଏଇଟା ହେଲା ଯେଉଁଟାକି ରୂଢ଼ି, ଯେଟା ଆମେ କହୁଛୁ ଓଡ଼ିଆରେ।
ତ ସେ କ୍ଷେତ୍ରରେ ସିମ୍ପଲ୍ ପ୍ରେଜେଣ୍ଟ ବସୁଛି। ତାପରେ ହେଲା ପ୍ରଫେସନ୍, ବୃତ୍ତିଗତ କାର୍ଯ୍ୟ କ୍ଷେତ୍ରରେ ସିମ୍ପଲ୍ ପ୍ରେଜେଣ୍ଟ ବସେ। A plumber fits and repair the water pipe. ପାଣି ପାଇପ୍ କାରିଗର ପାଣି ପାଇପ୍ ଲଗାନ୍ତି, ସଜାଡ଼ନ୍ତି। A cobbler repair shoes. ମୋଚି ଜୋତା ମରାମତି କରେ। ତାପରେ କହୁଛି, a green grocer sells vegetables. ପରିବା ବିକାଳି ପରିବା ବିକ୍ରୟ କରନ୍ତି। A carpenter makes and repair wooden object. ବଢ଼େଇ କାଠ ଜିନିଷ ତିଆରି କରନ୍ତି ଏବଂ ମରାମତି କରିଥାନ୍ତି। ଇଏ ଥିଲା ସିମ୍ପଲ୍ ପ୍ରେଜେଣ୍ଟ କେଉଁ କେଉଁ ଜାଗାରେ ବ୍ୟବହୃତ ହୁଏ। ଆଉ ଥରେ ରିମେକ୍ କରିଦେବା ଯେ ହ୍ୟାବିଚୁଆଲ୍ ଆକ୍ସନ୍ କ୍ଷେତ୍ରରେ, ୟୁନିଭର୍ସାଲ୍ ଟ୍ରୁଥ୍ କ୍ଷେତ୍ରରେ, ଥିଓରିଜ୍ ଅର୍ ପ୍ରିନ୍ସିପଲ୍ କ୍ଷେତ୍ରରେ, ଇଟର୍ନାଲ୍ ବା universal truth, proverb or sayings ଯେଟା ଆପ୍ତବାକ୍ୟ, ରୂଢ଼ି, ଆଉ ପ୍ରଫେସନ୍ କ୍ଷେତ୍ରରେ ବ୍ୟବହାର କରାଯାଉଛି। ନେକ୍ସଟ ଦେଖିବା ଯେ ସିମ୍ପଲ୍ ପ୍ରେଜେଣ୍ଟ ଯେଉଁ ରହୁଛି, ସିମ୍ପଲ୍ ପ୍ରେଜେଣ୍ଟରେ କ'ଣ ହେଉଛି? ସିମ୍ପଲ୍ ପ୍ରେଜେଣ୍ଟରେ ସର୍ବଦା କ୍ରିୟା ତାର ମୂଳ ରୂପ ରହିଥାଏ ବା ବେୟାର ଇନଫିନିଟିଭରେ ବସିଥାଏ। ତୃତୀୟ ପୁରୁଷ ଏକବଚନ କ୍ଷେତ୍ରରେ ସିଙ୍ଗିଲ୍ ନମ୍ବର ହୋଇଥାଏ। ସିଙ୍ଗିଲ୍ ନମ୍ବର ଥିଲେ ସେ କହୁଛି ଯେ ଭାର୍ବ ଏସ୍ ବା ଇଏସ୍ ବସିଥାଏ। ଯଥା ଆଇ ପାଖରେ ୱାକ୍ ବସିଲା, we ପାଖରେ ୱାକ୍ ବସିଲା, you ପାଖରେ ୱାକ୍ ବସିଲା, ବଟ୍ ସେ କହୁଛି ହି ପାଖରେ ୱାକ୍ସ ବସୁଛୁ। ହି ପାଖରେ କ'ଣ ବସୁଛୁ? ୱାକ୍ସ। ଦେ ପାଖରେ କ'ଣ ବସୁଛୁ? ଦେ ପାଖରେ ବସିଲା ୱାକ୍। ବୁଝି ହେଉଛି ତ? ତାପରେ ଦେଖିବା, ସିମ୍ପଲ୍ ପ୍ରେଜେଣ୍ଟରେ ବି ଭାର୍ବ ସର୍ବଦା ମୁଖ୍ୟ କ୍ରିୟା ରୂପରେ। ସିମ୍ପଲ୍ ପ୍ରେଜେଣ୍ଟରେ କ'ଣ ହୁଏ? ମୁଖ୍ୟ କ୍ରିୟା ବି ଭାର୍ବ ରୂପରେ ବସିଥାଏ। Is, am, are. He is a doctor. We are workers. ଇଏ ଥିଲା ସିମ୍ପଲ୍ ପ୍ରେଜେଣ୍ଟର କଥା। ତାପରେ ଦେଖିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କେଉଁ କେଉଁ ଜାଗାରେ ହେଉଛି? ତ an action going on now, ବର୍ତ୍ତମାନ ଚାଲୁ ରହିଥିବା କାର୍ଯ୍ୟ କ୍ଷେତ୍ରରେ, ବର୍ତ୍ତମାନ ଯେଉଁ କାର୍ଯ୍ୟ ବର୍ତ୍ତମାନ ଚାଲୁ ରହିଛି ସେ କ୍ଷେତ୍ରରେ। He is going to school. ବର୍ତ୍ତମାନ ସେ ବିଦ୍ୟାଳୟକୁ ଯାଉଛନ୍ତି। It is raining now. ବର୍ତ୍ତମାନ ବର୍ଷା ହେଉଛି। They are playing. ସେମାନେ ଖେଳୁଛନ୍ତି। ସେଣ୍ଟେନ୍ସକୁ ଧ୍ୟାନ ସେ ଦେଖୁଥିବ, ଯାହାଫଳରେ ବୁଝିବା ସହଜ ହେବ। ତ ତାପରେ ସେ କହିଛି an action going on presently. An action going on presently, ଏବେ କରାହେଉଥିବା କିଛି କାର୍ଯ୍ୟ, ଆଜିକାଲି କରାହେଉଥିବା କାର୍ଯ୍ୟ ବା ବର୍ତ୍ତମାନ କିଛି ଦିନ ପାଇଁ ଜାରି ରହିଥିବା କାର୍ଯ୍ୟ। ସେ MBA ପଢ଼ୁଛନ୍ତି। He is studying MBA. He studying MBA. Madhav is writing a story. Madhav ଗଳ୍ପଟିଏ ଲେଖୁଛି। ଏ କ୍ଷେତ୍ରରେ କ'ଣ ହେଉଛି ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ଯେଉଁଟାକି କଣ୍ଟିନ୍ୟୁ ଅଛି କାର୍ଯ୍ୟଟା, ସେ କ୍ଷେତ୍ରରେ ଚାଲୁଛି। ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ଫର୍ମ ଦେଖିବା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ କ'ଣ ହୁଏ ନା ବି ଭାର୍ବ ଲାଗିଥାଏ, is, am, are. Is, am, are ସହିତ ପ୍ରେଜେଣ୍ଟ ପାର୍ଟିସିପଲ୍, ଯେଉଁଟାକି ଫର୍ମରେ ଏଠି କ'ଣ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମ ହେଉଛି is, am, are plus present participle form ରହିଲା, ମେନ୍ ଭାର୍ବ ପ୍ଲସ୍ ING। ଯେମିତିକି ସେ କହୁଛି, I am going to school. I am going to school. Next ଦେଖିବା, ପାଷ୍ଟ ଟାଇମ୍ ପାଇଁ ମଧ୍ୟ ପ୍ରେଜେଣ୍ଟ କେତେଟା ଫର୍ମ ବ୍ୟବହାର କରାଯାଉଛି, ଯେମିତି ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟ କେମିତି କ'ଣ କରାଯାଉଛି ନା completion of action by the time of speaking or writing. ସେ କହିବା କଥା ହେଉଛି ଯେ କୁହାଯାଉଥିବା ବା ଲେଖାଯାଉଥିବା ସମୟ ସୁଦ୍ଧା ଯଦି କାର୍ଯ୍ୟଟି ସମାପ୍ତି ଘଟିଥାଏ, ତାହେଲେ ସେ କ୍ଷେତ୍ରରେ ପ୍ରେଜେଣ୍ଟ ପରଫେକ୍ଟ ବସିଛି। ତ ପ୍ରେଜେଣ୍ଟ ପରଫେକ୍ଟ କ'ଣ ନା ମୁଁ କାର୍ଯ୍ୟଟିକୁ କରିଛି, ସେ ଚିଠିଟି ପଠାଇ ଦେଇଛି, ଶ୍ରୀମତୀ ପଟ୍ଟନାୟକ ବହି ଲେଖିଛନ୍ତି। ତ ସେ କହିବା କଥା, I have done this work. He has sent the letter. Mrs Patnaik has written a book. ତ ଏସବୁ କ୍ଷେତ୍ରରେ ହେଜ୍ ବସିଛି, ହେଜ୍ ପାଖରେ V3 form ବସିଛି। ଆଉ ଗୋଟେ କ'ଣ କହିଛି ନା an activity or experience occurred in the past, ଅତୀତର ଏକ କାର୍ଯ୍ୟ ବା ଅଭିଜ୍ଞତା। Shyam has been to Delhi. Shyam Delhi ଯାଇଛି। ତୁମେ କେବେ ମୁମ୍ବାଇ ଯାଇଛ କି? Have you ever been to Mumbai? ତ ଇଏ ହେଉଛି ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟର ଯେଉଁ ଫର୍ମ ରହିଛି ଦେଖିବା ବର୍ତ୍ତମାନ। ପ୍ରେଜେଣ୍ଟ ପରଫେକ୍ଟର ଫର୍ମ ରହିଥାଏ has or have or past participle form of the main verb. ସେ କହିବା କଥା ହେଉଛି ଯେ he has sent the letter. In case of have as main verb, ତ has or have plus had ବସିଥାଏ। I have had a cup of tea. ତ ଏଠି ଯଦି ମେନ୍ ଭାର୍ବ ହିସାବରେ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା, ତ ଏଠି ଯଦି ମେନ୍ ଭାର୍ବ ହିସାବରେ ଆମର have or hedge